ଆଜି ଘଟିଯାଇଛି ଏକ ଦୁଃଖଦ ଘଟଣା। ଚାହୁଁ ଚାହୁଁ ପୋଖରୀରେ ବୁଡ଼ିଗଲେ ଦୁଇ ଭଉଣୀ। ବହୁତ ଦିନ ପରେ ମାଉସୀ ଘରକୁ ଆସିଥିଲେ। ଖୁସିର ମାହୋଲ ଥିଲା, ହେଲେ ଏବେ ପରିବାରରେ ଖେଳିଯାଇଛି ଶୋକର ଛାୟା। ସେ କ'ଣ ଜାଣିଥିଲେ ଆଜି ତାଙ୍କର ଶେଷ ଦିନ ବୋଲି? ମାଛ ଚାଷ ପୋଖରୀରେ ଗାଧୋଇବା ସମୟରେ ତାଙ୍କ ସହ କ'ଣ ଘଟିଲା କେଜାଣି, ଏକାବେଳେ ଲିଭିଯାଇଛି ଦୁଇ ଭଉଣୀଙ୍କ ଜୀବନ ଦୀପ। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନ ପ୍ରତାପପୁର ଗ୍ରାମରେ ଘଟିଛି ଏଭଳି ଦୁଃଖଦ ଘଟଣା। ଆଜି ଗାଧୋଉଥିବା ବେଳେ ଦୁଇ ମାଉସୀ ଘରକୁ ବୁଲି ଆସିଥିବା ଝିଅଙ୍କର ସଲିଳ ସମାଧି ଘଟିଛି। ଗ୍ରାମର ଜୈନିକ ମାଛ ଚାଷ ପୋଖରୀରେ ଗାଧୋଇବା ସମୟରେ ବୁଡ଼ି ଯାଇଥିଲେ ଦୁଇ ଭଉଣୀ। ନିକଟରେ ଲୋକେ ତାଙ୍କୁ ଉଦ୍ଧାର କରି ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଇଥିଲେ। ବର୍ତ୍ତମାନ ଡାକ୍ତର ମୃତ ଘୋଷଣା କରିଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ ମୃତକ ଦୁଇ ଜଣ ହେଉଛନ୍ତି ସୁରେଖା ନାୟକ ଓ ଲିଲି ନାୟକ। ସେମାନଙ୍କ ମୃତ୍ୟୁ ଖବର ଏବେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏକାବେଳେ ଦୁଇ ଜଣଙ୍କୁ ହରାଇ ବାପା ମା ଭାଙ୍ଗି ପଡ଼ିଛନ୍ତି। ହସ୍ପିଟାଲ ପରିସରରେ ଗଦା ହୋଇଯାଇଛନ୍ତି ପୁରା ପରିବାର।
ସେଠି ଆମ ଘର ପାଖରେ ଗୋଟେ ଲୋକଟା ଗଡ଼ିଆ ଛାଡ଼ିଛି, ମାଛ ଛାଡ଼ିଛି ନା, ସିଏ ତାଡ଼ି ଦେଇଛି ବେଶୀକିରି। ସେଇଠିକି ଯାଇଛି ଆଉ ଗାଧେଇକି ଯାଇଛନ୍। ଗାଧେଇକି ଯାଇକି ଗଲା ବେଳକୁ ଗୋଟେ ଆମ ଜଣେ ମୋ ଦେଉରଟା, ସିଏ ନିହାତି ସିଏ ଦେଖିଛି। ଏଇଠି ତ ଛୁଆକା ପାଟି କରୁଛନ୍ କରୁଥିଲେ, କିଆଡ଼େ ଗଲେ ସିଏ ଚିହ୍ନା ମାରିଛି। ତାଙ୍କରି ପାଖରେ ଧରା ଧରି ହେଇକିରି ଦୁଇଟା ଛୁଆ ରହିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।